ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ଗୋଟେ ହେଲ୍ଦି ରେସିପି, ଯେଉଁଟାକି ଔଷଧୀୟ ଗୁଣରେ ଭରପୁର ଜୁଆଣି ପତ୍ରର ଗୋଟେ ରେସିପି। ତ ଦେଖିପାରୁଥିବେ, ଏଠି ଜୁଆଣି ପତ୍ରକୁ ମୁଁ ଭଲସେ ଧୋଇକି ପାଣି ବାହାର କରିନେଇଛି। ଆଉ ଜୁଆଣି ପତ୍ରଟା ଆପଣ ଜାଣିଥିବେ ଟିକେ ମୋଟା ରହିବ, ଆଉ ଦେହ ପାଇଁ କେତେ ଜୁଆଣି ଭଲ ତ ଆପଣ ଜାଣିଥିବେ। ଆଉ ସବୁଥିରେ ଜୁଆଣି, ଆପଣ ଯେକୌଣସି ଜିନିଷ ବନେଇଲେ ଜୁଆଣି ଆଡ଼୍ କରୁଛନ୍ତି। ତ ଆଜି ତାର ପତ୍ରର ରେସିପି ବନେଇବା। ତ ମୁଁ ଏଠି ପତ୍ରକୁ ଧୋଇକି ନେଇକିରି ତ ତା ପାଣି ସବୁ ବାହାର କରିନେଲା ପରେ ଆପଣ ଚାହିଁଲେ ପନିକିରେ ବି କାଟିପାରିବେ। ତ ମୁଁ ଏଠି ଛୁରୀରେ କାଟୁଛି, ତ ଆପଣ ଗୋଟା ବି ବନେଇ ପାରିବେ। ଆଉ ଏଟା ମୁଁ ଛୋଟ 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 କରିକି କାଟି ନେବି, ଯେଉଁଥିରେ କି ଆପଣ ବନେଇବାକୁ ରେସିପିଟା ବହୁତ ଭଲ ହେବ। ତ ମୁଁ ଏଠି ଛୁରୀ ସାହାଯ୍ୟରେ ଆକୁ ଛୋଟ ଛୋଟ କାଟି ନେବି। ତ ଜୁଆଣି ପତ୍ରର ବାସ୍ନା ଏତେ ବଢ଼ିଆ, କାଟିଲା ବେଳୁ ଆପଣଙ୍କୁ ଜାଣିବେ ଏତେ ମାନେ ଜୁଆଣିଠୁ ଜୁଆଣି ପତ୍ରର ବାସ୍ନାଟା ବହୁତ ବଢ଼ିଆ। ତ ଆପଣ ଏମିତି କେବେ ବନେଇଛନ୍ତି କି? ତ ଆପଣ ଆଜିର ରେସିପି ପୁରା ଦେଖନ୍ତୁ। ଆଉ ପଖାଳକୁ ବହୁତ ହି ଟେଷ୍ଟି ରେସିପି। ତ ଏଇଠି ମିଡ଼ିୟମ୍ ସାଇଜର ଦୁଇଟା ପିଆଜକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଆଉ ସବୁ ଜୁଆଣି ପତ୍ର କାଟିଲା ପରେ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେଇଛି। ଆଉ ଦେଖିପାରୁଥିବେ କେତିକି ହେଇଛି। ଆଉ ଏଇଟା ମୁଁ ଦୁଇଟା ପିଆଜକୁ କାଟିକି ଏଠି ପକେଇଛି। ଆପଣ ଯଦି ପିଆଜ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତ ପିଆଜକୁ ସ୍କିପ୍ କରିପାରିବେ। ଆଳୁକୁ ଟିକେ ଗ୍ରେଟ୍ କରିକି ଆପଣ ପକାଇ ପାରିବେ, ମାନେ ଛୋଟ କଦୁକସରେ ଛୋଟ ଛୋଟ ଇଏ କରିକି ପକାଇ ପାରିବେ। ତ ଆପଣ ଚାହିଁଲେ ଚାଉଳ ଗୁଣ୍ଡ ୟୁଜ୍ କରିପାରିବେ। ମୋତେ କିନ୍ତୁ ଚାଉଳକୁ ବାଟିକି ପକାଇଲେ ପିଠଉ ଭଜାଟା ବହୁତ ଭଲ ଲାଗେ। ତ ମୁଁ ଏଠି ଛୋଟ ଗିନାରେ ଗିନାଟେ ଚାଉଳ ନେଇଛି। ଆର କୌଣସି ମାପ ନାହିଁ, ବଳିଲେ ଆପଣ ଅନ୍ୟ କୌଣସି ରେସିପିରେ ବି ଆପଣ ୟୁଜ୍ କରିପାରିବେ। ତ ଆକୁ ଯେତିକି ଚାଉଳ ନେଇଥିଲି ସବୁତକକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେଉଛି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିନେବେ, ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେତିକି ରାଗ ଖାଇବେ ସେ ଅନୁସାରେ ଦୁଇଟା ଶୁଖିଲା ଲଙ୍କା ନେଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ନେଇ ପାରିବେ। ଆଉ ଏଠି ଛୋଟ ଚାମଚରେ ଚାମଚଟେ ମୁଁ ଜିରା ଦେଇଛି। ଯଦି ଆପଣ ଅଦା ରସୁଣ ପେଷ୍ଟ, ମାନେ ପିଆଜ ରସୁଣରେ କରୁଛନ୍ତି, ଏ ଟାଇମ୍ରେ ଏଠି ଆପଣ ଅଦା ଖଣ୍ଡେ ଆଉ ରସୁଣ ବି ପକାଇ ପାରିବେ। ଯଦି ବିନା ପିଆଜ ରସୁଣରେ କରୁଛନ୍ତି, ରସୁଣକୁ ସ୍କିପ୍ କରିକି ଅଦା ଏଠି ପକାଇ ପାରିବେ। ତ ଏଠି ହଳଦୀ ଗୁଣ୍ଡ ପକାଇକି ମୁଁ ଗ୍ରାଇଣ୍ଡ କରିନେଇଛି, ବହୁତ ଚିକଣ କରି ବାଟି ନେଇଛି। ଯଦି ଆପଣ ଚାଉଳ ଗୁଣ୍ଡ ୟୁଜ୍ କରୁଛନ୍ତି, ଜୁଆଣି ପତ୍ର ପିଆଜ ପକାଇଲା ବେଳେ ଆପଣ ଏଠି ଲୁଣ ପକାଇକି 10ରୁ 15 ମିନିଟ୍ ଆପଣ ରେଷ୍ଟରେ ରଖିଦେବେ। ତ ଜୁଆଣି ପତ୍ର ଯେହେତୁ ଟିକେ ପାଣିଆ, ତ ଲୁଣ ପକାଇଲା ପରେ ଆହୁରି ପାଣି ଛାଡ଼ିବ। ଆପଣ ଚାଉଳ ଗୁଣ୍ଡଟାକୁ ସେଇଥିରେ ଆପଣ ପକାଇ ପାରିବେ। ଯେହେତୁ ମୁଁ ବଟା ୟୁଜ୍ କରୁଛି, ତ ଅଦା ରସୁଣ ପେଷ୍ଟ ଏଠି ଗୋଟେ ଚାମଚ ଦେଇଛି, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ସବୁ ପକାଇଲା ପରେ ଭଲସେ ଗୋଳେଇ ନେବା। ତ ହେଲ୍ଦି ସହିତ ବହୁତ ଟେଷ୍ଟି ରେସିପି, ତ ନିଶ୍ଚିନ୍ତ ଆପଣ ବନାନ୍ତୁ। ତ ଆମେ ଯେଉଁ ଚାଉଳ ବାଟିକି ରଖିଥିଲେ, ପ୍ରଥମେ ଅଳ୍ପ ଅଳ୍ପ କରି ପକାଇ ନେବା। ତ ବେଶୀ ଚାଉଳ ପକାଇଲେ ବି ଭଲ ଲାଗିବନି, ତ ବେଶୀ କମ୍ ହେଲେ ବାନ୍ଧି ହେଇପାରିବନି। ତ ଅଳ୍ପ ଅଳ୍ପ ପକାଇକି ଗୋଳେଇକି ଦେଖିପାରିବେ ଯେ ଆପଣଙ୍କର ଯେତେବେଳେ ବାନ୍ଧି ହେଇପାରୁଥିବ, ସେତିକି ଆପଣ ଚାଉଳ ବଟା ରଖିପାରିବେ। ତ ଆପଣ ଫ୍ରିଜରେ ରଖିକି ଯେକୌଣସି ପିଠଉ ଭଜା ଆପଣ ଚାଉଳ ବଟାରେ କରିପାରିବେ। ତ ମୋତେ ଲାଗିଲା ଆଉ ଟିକେ ଦରକାର। ଏଠି ମୋର ଚାଉଳ ବଟା ବି ଅଳ୍ପ ବଳି ଯାଇଛି, ମୁଁ ତାକୁ ଫ୍ରିଜରେ ରଖିନେବି। ତ ଦେଖିପାରୁଥିବେ, ତ ଏଠି ବାନ୍ଧି ହେଇପାରୁଛି, ତ ଆପଣ ସେତିକିରେ ଚାଉଳ ବଟାକୁ ସ୍କିପ୍ କରିପାରିବେ, ରଖିପାରିବେ। ତ ମୁଁ ଏଠି ତାୱାରେ ବନାଉଛି, ଆପଣ ଚାହିଁଲେ କରେଇରେ ବି ବନେଇ ପାରିବେ। ତ ଏଠି ତାୱାର ମୁଁ 2ରୁ 3 ଚାମଚ ତେଲ ଦେଇଛି, ଯେହେତୁ ମୁଁ ସବୁତକ ବରା ବନେଇବି। ତ ତାୱାଟା ଯେହେତୁ ଟିକେ ଡାଉନ୍ ରହୁଛି, ତ ଗୋଟେ ପଟେ ତେଲ ଟିକେ ଅଧିକା ରହିଯାଉଛି। ତ ଆପଣ ଯେତିକି ତେଲ ପକାଇବେ ବରା ବନେଇବେ, ସେ ଅନୁସାରେ ଆପଣ ତେଲ ପକାଇ ପାରିବେ। ତ ବରାଟାକୁ ଟିକେ ପତଳା ପତଳା କରିବେ, କାରଣ ଜୁଆଣି ପତ୍ରଟା ମୋଟା। ତ ଆପଣ ଟିକେ ପକାଇଲା ପରେ ହାଲକା ହାତରେ ଟିକେ ଟିକେ ପ୍ରେସ୍ କରିନେବେ। ତ ଯେତେବେଳେ ଆପଣ ବରା ପକାଉଛନ୍ତି, ହାଇ ଫ୍ଲେମ୍ ରଖିବେ। ବରା ପକାଇଲା ପରେ ଆପଣ ମିଡ଼ିୟମ୍ ହିଟ୍ କରିନେବେ। ତ ଏଠି 30 ସେକେଣ୍ଡ ଛାଡ଼ିଲା ପରେ ଆମେ ବରା ସବୁକୁ ଓଲଟେଇ ନେବା। ତ ଗୋଟେ ଥର ବରା ବନେଇବାକୁ 3ରୁ 4 ମିନିଟ୍ ସମୟ ଲାଗୁଛି। ଆପଣ ଯେତେବେଳେ ବରାକୁ ଓଲଟେଇବେ, ହାଲକା ହାତରେ ଆପଣ ପ୍ରେସ୍ କରିନେବେ। ତ ଆପଣ ପୋଇ ପତ୍ରରେ ବନେଇ ଖାଉଥିବେ, ତ ଜୁଆଣି ପତ୍ର ନିଶ୍ଚୟ ରେସିପିଟା ଆପଣ ବନାନ୍ତୁ। ତ ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ତ ଆମର ଗୋଟେ ଥର ଏଠି ବରା ଆମର ରେଡ଼ି ହେଇଗଲା। ତ ଏଠି ବାହାର କରିନେବା। ତ ଆପଣ ଭାତ ଖାଇସାରିଲା ପରେ ଏଇଥିରୁ 2ରୁ 3ଟା ଖାଇଦେଲେ ଆପଣଙ୍କର ଭାତ ମାନେ ଯେକୌଣସି ଜିନିଷ ଡାଇଜେଷ୍ଟ ହେଇଯିବ, ବହୁତ ହି ମାନେ ଦେହକୁ ଭଲ। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଯାହା ବଳକା ଥିଲା ସବୁକୁ ମୁଁ ଏଠି ବରା କରିନେଇଛି। ତ ଆପଣ ଗରମ ଭାତରେ ଖାଇପାରିବେ ଆଉ ପଖାଳ ପାଇଁ ବି, ପଖାଳ ସହିତ ବି ଖାଇପାରିବେ। ତ ଯେତେବେଳେ ବି ବରା ପକାଉଛନ୍ତି, ଟିକେ ମାନେ ହାଲକା ହାତରେ ଖେଳେଇ ଖେଳେଇ ଦେବେ, ଯେହେତୁ ବରାଟା ଟିକେ ପତଳା ହେଲେ ଭଲ ଲାଗିବ, ଭଲସେ ଭିତରୁ ବି ସିଝିକି କ୍ରିସ୍ପି ରହିବ। ତ ଦେଖିପାରୁଥିବେ, ସବୁ ହେଇଗଲା, ଏଠି ମୁଁ ବାହାର କରିନେଲି। ତ ଆପଣ ବି ବନାନ୍ତୁ, ଖାଆନ୍ତୁ।